ରାଜରାସ୍ତାରେ ଚଳନ୍ତା ଟ୍ରକରେ ଲାଗିଲା ନିଆଁ। ଅଗ୍ନି ଫାୟାର ସ୍ପ୍ରେ ବା ଅଗ୍ନିରୋଧକ ସ୍ପ୍ରେ ଦ୍ୱାରା ଟଳିଲା ବଡ଼ ଦୁର୍ଘଟଣା। କେନ୍ଦୁଝର ଜିଲ୍ଲା ଭଦ୍ରାସାହି ଛକ 520 ନମ୍ବର ଜାତୀୟ ରାଜପଥରେ ଚଳନ୍ତା ଟ୍ରକରେ ଲାଗିଲା ନିଆଁ। ଆପଣ ଦେଖିପାରୁଥିବେ ଦୃଶ୍ୟ ଯେ ଟ୍ରକ୍ ଚକରେ ହଠାତ ନିଆଁ ଲାଗିଥିଲା। କାନ ବିଳମ୍ବ ନକରି ଟ୍ରକ ଡ୍ରାଇଭର ଟ୍ରକକୁ ଛିଡ଼ା କରିଥିଲା। ଏହାପରେ ନିଆଁ ଫାୟାର ସ୍ପ୍ରେ, ଅଗ୍ନିରୋଧକ ସ୍ପ୍ରେ ଦ୍ୱାରା ନିଆଁ ଲିଭିଥିଲା। ଆଜି ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲା ଟ୍ରକ୍। ନିଆଁ ଫାୟାର ବା ସ୍ପ୍ରେ, ଅଗ୍ନିରୋଧକ ସ୍ପ୍ରେ ସାହାଯ୍ୟ ତଥା ଟ୍ରକ୍ ଡ୍ରାଇଭରର ଶୀଘ୍ର ଚତୁରତା ବୁଦ୍ଧି ପାଇଁ ନିଆଁରୁ ବର୍ତ୍ତିଲା ଟ୍ରକ୍। ସଡ଼କ ସୁରକ୍ଷା ଜୀବନ ରକ୍ଷା। ଆପଣ ଦେଖୁଛନ୍ତି ନୀଳଚକ୍ର news.
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ।
Hindi भाषा में news. In English. Nilchakra News. Worldwide Network.
Yeah.